ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 393, ଯାହା ଆପଣ ପାଇପାରୁଛନ୍ତି 23/11/2020 ତାରିଖ ଦିନ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ଆପଣ ପାଇପାରିବେ। ଆଜିର ଫାଷ୍ଟ ଅପଡେଟ୍ ରହିଛି ଆପଣଙ୍କର School and Mass Education Department ପକ୍ଷରୁ। ଆପଣ ଦେଖିପାରୁଛନ୍ତି ଯେ ରେସନାଲାଇଜେସନ୍ ପାଇଁ ଆପଣଙ୍କର ଚିଠି ରହିଛି। ରେସନାଲାଇଜେସନ୍ ଯେଉଁ ଆପଣଙ୍କର ହେବାର ଥିଲା, ତାର ସ୍କୁଲର ଯେଉଁ ମାନେ ଆପଣଙ୍କର ସ୍କୁଲ ବନ୍ଦ ହେବାର ଥିଲା, ସେଥିରେ କିଛି ପରିବର୍ତ୍ତନ ହେଇଛି, ମୁଁ ଆପଣଙ୍କୁ ଦେଖେଇଦେବି ଏବଂ ସେ ରିଗାର୍ଡ଼ିଂ ଚିଠି ରହିଛି। ଆପଣ ଦେଖନ୍ତୁ, Government of Odisha School and Mass Education Department ପକ୍ଷରୁ ଚିଠି ଆପଣଙ୍କୁ ମେନସନ୍ କରାହେଇଛି ଏଠି ଯେ ଆପଣଙ୍କର ଏଇ ପଲିସି ଅଫ୍ ରେସନାଲାଇଜେସନ୍ ଯାହା ଆପଣଙ୍କର କରାଯିବ, 11/3/2020ରେ ଯାହା ଡିସିସନ୍ ହେଇଥିଲା ତାକୁ ଚେଞ୍ଜ କରାହେଇଛି ଏବଂ ଆର କମ୍ପ୍ଲିଟ୍ ଲିଷ୍ଟ ବି ପ୍ରକାଶ ପାଇସାରିଛି। ଆପଣ ଯଦି ଏହାର କମ୍ପ୍ଲିଟ୍ ଲିଷ୍ଟ ଆପଣ ଦେଖନ୍ତୁ, ଗଞ୍ଜାମ, ଝାରସୁଗୁଡ଼ା, ଖୋର୍ଦ୍ଧା, କୋରାପୁଟ, ନୂଆପଡ଼ା, ସୁନ୍ଦରଗଡ଼ ଏସବୁର ଲିଷ୍ଟ ଆପଣଙ୍କର ଆନେକ୍ସରେ ଆଡ଼୍ ହେଇଛି। 152 page, 153 page ପାଖାପାଖି ରହିଛି। ଆପଣ ଯଦି ପାଇବାକୁ ଚାହୁଁଛନ୍ତି, ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୁଅନ୍ତୁ, ମୁଁ ସେଠି ସେୟାର କରିଦେବି, ଆପଣ ପାଇପାରିବେ। ଓକେ, ତ ଆପଣଙ୍କର ମୁଁ ଆପଣଙ୍କୁ ଦେଖେଇବି, ତା ନୋଟିଫିକେସନ୍ ଆପଣ ଦେଖିବେ। ତାପରୁ ଆପଣଙ୍କୁ କହୁଛି ଯେ ଆପଣଙ୍କର ଯେଉଁ ମଗା ହେଇଥିଲା, ଲିଷ୍ଟ ମଗା ହେଇଥିଲା, କେତେ ଜଣ ଟିଚର ଅଛନ୍ତି, କେତେ ଭ୍ୟାକାନ୍ସି ଅଛି, କ'ଣ ଅଛି, ଆପଣଙ୍କର ଏଇଟା ଆସିସାରିଛି ଅଲରେଡ଼ି। ଗଞ୍ଜାମର ମୁଁ ଆପଣଙ୍କୁ ଦେଖାଉଛି, ଗଞ୍ଜାମର ଆସିସାରିଛି ଏଇଟା। ଗଞ୍ଜାମର ଆପଣ ଦେଖନ୍ତୁ, ଗଞ୍ଜାମ, ବ୍ରହ୍ମପୁର, ସେମାନେ ଦେଇସାରିଛନ୍ତି, 20/11ରେ ସବମିଟ୍ କରିସାରିଛନ୍ତି। ଓକେ, ତ ନେକ୍ସଟ ରହିଛି ଆପଣଙ୍କର ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ଅନୁଗୁଳ ପକ୍ଷରୁ ଅନଲାଇନ୍ ଟିଚିଂ ରିଗାର୍ଡ଼ିଂ ଆପଣଙ୍କର ରହିଛି ଇନଷ୍ଟ୍ରକ୍ସନ୍। ସବୁ ହେଡ଼ମାଷ୍ଟର ଆପଣଙ୍କର ସେକେଣ୍ଡାରୀ ସ୍କୁଲ OAVS Angul district ଚିଠି କରାହେଇଛି। With reference letter subjected above, I am to inform you that the online class are continuing in all high schools during the pandemic COVID-19 situation. The students who have not Android mobile phones and deprived of getting benefits of online teaching learning process, as per the instruction of Government School and Mass Education Department, headmaster and headmistress are required, sorry, are requested to issue instructions to all his teaching staff to be present at school from 10ଟାରୁ 4ଟା 1 ଭିତରେ ପ୍ରେଜେଣ୍ଟ ରହିବେ ଅନଲାଇନ୍ କ୍ଲାସ୍ ପାଇଁ and visit door to door visit କରିବେ ଡାଉଟ୍ କ୍ଲିୟର ପାଇଁ। 2ଟାରୁ 4ଟା ଯାକେ ଡାଉଟ୍ କ୍ଲିୟର ପାଇଁ ଭିଜିଟ୍ କରିବେ। ଓକେ, ଅର୍ଥାତ୍ ଶିକ୍ଷକ ଶିକ୍ଷୟିତ୍ରୀମାନେ ପିଲାଙ୍କ ଘରକୁ ଯିବେ ଏବଂ ଡୋର୍ ଟୁ ଡୋର୍ ଯାଇକି ଯେଉଁମାନେ ପିଲାଙ୍କର ଆଣ୍ଡ୍ରଏଡ଼୍ ଫୋନ୍ ନାହିଁ, ସେମାନଙ୍କର ଡାଉଟ୍ କ୍ଲିୟର କରିବେ, ପାଠ ପଢ଼ାଇବେ। ଓକେ, ତ ଏଇଭଳି ଚିଠି ଆସିଛି। ନେକ୍ସଟ ଆପଣ ଦେଖନ୍ତୁ, ଓଡ଼ିଶା ଅତ୍ୟାବଶ୍ୟକୀୟ ସେବା ରକ୍ଷଣାବେକ୍ଷଣ ସଂଶୋଧନ ବିଧେୟକ 2020। ବିଧେୟକ 2020ରେ କ'ଣ ଆସିଛି ଆପଣଙ୍କର ନା ଭାରତ ଗଣରାଜ୍ୟର 71ତମ ବର୍ଷରେ ଓଡ଼ିଶା ରାଜ୍ୟ ବିଧାନମଣ୍ଡଳ ଦ୍ୱାରା ଗୋଟେ ଅଧିନିୟମ ପାରିତ ହେଇଛି। କ'ଣ ନା ଆପଣ ଦେଖନ୍ତୁ, ଏଇ ଅଧିନିୟମରେ ଆପଣଙ୍କୁ କ'ଣ କୁହାହେଉଛି, ବିଭିନ୍ନ କଥା କୁହାହେଇଛି, କିନ୍ତୁ ଆମେ ଦେଖିବା ଆମର ଯେଉଁଟା ନିହାତି ଆବଶ୍ୟକ ମାନେ ଏବଂ ଅଗଣତାନ୍ତ୍ରିକ ମୋତେ ଲାଗିଲା ଏଇଟା। ଓକେ, ତ ଏଇଟା ଆମେ ପରେ ଦେଖିବା। ତ ଏଇଠି ଦେଖନ୍ତୁ, ଆପଣଙ୍କର ମୁଁ ଆପଣଙ୍କୁ ଦେଖେଇଦେଉଛି ଯେ ଆପଣଙ୍କର ଧର୍ମଘଟକୁ ପ୍ରୋତ୍ସାହନ କଲେ ଜେଲ୍। ଓକେ, ବେଆଇନ ଧର୍ମଘଟକୁ ପ୍ରୋତ୍ସାହିତ କଲେ ଜେଲ୍। ତ ଏଇଟା ଆପଣ ଦେଖିପାରୁଥିବେ ଯେ ଯିଏ ଧର୍ମଘଟକୁ ପ୍ରୋତ୍ସାହନ ନୂଆ କରି ସାମିଲ ବିଭାଗର କର୍ମଚାରୀ ସାମିଲ ହେଲେ ଦଣ୍ଡିତ ହେବେ। ତେବେ ଯିଏ ଧର୍ମଘଟକୁ ପ୍ରୋତ୍ସାହନ କରିବ, ତାକୁ ଗୋଟେ ବର୍ଷ ଜେଲ୍ ଏବଂ 5000 ଟଙ୍କା ଜୋରିମାନା କରାଯିବ। ବେଆଇନ ଧର୍ମଘଟ ପ୍ରୋତ୍ସାହିତ କଲେ ଦଣ୍ଡ ଦିଆଯିବ। ଏଇଟା ମାନେ ଅଗଣତାନ୍ତ୍ରିକ ରାଷ୍ଟ୍ର ହେଇଗଲା ଆଜ୍ଞା। ମୁଁ ଆପଣଙ୍କୁ ଦେଖେଇ ଦେଉଛି ସାର୍, ଆପଣ ଦେଖିନେବେ। ତେଣୁ ଏଇ ଯେଉଁ ଅଧିନିୟମ ମୁଁ ଆପଣଙ୍କୁ ଦେଖାଉଥିଲି, ଏଇ ଅଧିନିୟମ ଅନୁସାରେ ଆପଣ ଦେଖନ୍ତୁ ଯେ ଅତ୍ୟାବଶ୍ୟକ ଯେଉଁ ଜିନିଷ ରହିଛି ଏବଂ ଧର୍ମଘଟ, 7 ନମ୍ବର ପଏଣ୍ଟ ଆପଣ ଦେଖନ୍ତୁ, ପ୍ରରୋଚନା ଇତ୍ୟାଦି ନିମନ୍ତେ ଶାସ୍ତି ବିଧାନ ଯେଉଁ କରାହେଇଛି। ଯଦି ଧର୍ମଘଟରେ କୌଣସି ଅଂଶଗ୍ରହଣ କରିବା ପାଇଁ ଅନ୍ୟକୁ ପ୍ରରୋଚିତ କରେ କିମ୍ବା ପ୍ରବର୍ତ୍ତାଏ କିମ୍ବା ଧର୍ମଘଟ କରିବା ପାଇଁ ପ୍ରସ୍ତୁତି ଚଳାଏ କିମ୍ବା ପ୍ରୋତ୍ସାହିତ କରେ, ଯାହାକି ଏକ ଅଧିନିୟମ ଅନୁସାରେ ବେଆଇନ ଅଟେ, ଏଭଳି ବ୍ୟକ୍ତିଙ୍କୁ ଏକ ବର୍ଷ ଜେଲ୍ ଦଣ୍ଡ କିମ୍ବା 1000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଦଣ୍ଡିତ କରାଯିବ। ଆପଣ ଜାଣିଛନ୍ତି, ବିଗତ ଦିନମାନଙ୍କରେ ଆମେ ବହୁତ ଧର୍ମଘଟ କରିଛେ ଏବଂ ଷ୍ଟ୍ରାଇକ୍ କରିଛେ ନିଜର ହକ୍ ପାଇବା ପାଇଁ। ହକ୍ ପାଇବା ପାଇଁ ଆପଣ ବି ଷ୍ଟ୍ରାଇକ୍ କରିପାରିବେନି, ସରକାରଙ୍କ ବିରୁଦ୍ଧରେ ତ କହିପାରିବେନି। ଆପଣ ଧର୍ମଘଟ କରିବା ପାଇଁ ବି ଆପଣ କରିପାରିବେନି। ଆପଣଙ୍କୁ କେହି ପ୍ରୋତ୍ସାହିତ, ଅର୍ଥାତ୍ କେହି କହିପାରିବେନି ଚାଲ ଧର୍ମଘଟ କରିବା, ଆପଣଙ୍କର ଆୟୋଜନ କରିବା, ସେ କଥା ବି କେହି କହିପାରିବେ ନାହିଁ। ଦେଖନ୍ତୁ, ଏଇ କିଭଳି ଭାବରେ ଅଗଣତାନ୍ତ୍ରିକ। ଯଦି ସରକାର ଏ ବିଭାଗରେ ବିଚାରରେ ଅନ୍ୟ କୌଣସି ସେବା କିମ୍ବା ପ୍ରସଙ୍ଗରେ ଧର୍ମଘଟ କାରଣରୁ କୌଣସି ଲୋକ ଉପଯୋଗୀ ସେବା ସାଧାରଣ ସୁରକ୍ଷା ବିପନ୍ନ ହୁଏ, ତେବେ ସେ ସେବା ଗୁଡ଼ିକ ସରକାରୀ ଗେଜେଟ୍ ମାଧ୍ୟମରେ ଅତ୍ୟାବଶ୍ୟକ ସେବା ଭାବରେ ଅନୁସୂଚିତ ହେବ। ଏବଂ ଆପଣ ଦେଖିପାରୁଥିବେ, ବେଆଇନ ଧର୍ମଘଟକୁ ପ୍ରୋତ୍ସାହିତ କରିବା ଉଦ୍ଦେଶ୍ୟ ଜାଣିଶୁଣି ଅର୍ଥ ଖର୍ଚ୍ଚ କରୁଥିବା କିମ୍ବା ତାକୁ ସମର୍ଥନ କରି ଆର୍ଥିକ ସାହାଯ୍ୟ ଯୋଗାଉଥିବା ବ୍ୟକ୍ତିକୁ ଏକ ବର୍ଷ ଜେଲ୍ କିମ୍ବା 5000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଦଣ୍ଡ କରାଯିବ। ଯଦି କୌଣସି କର୍ମଚାରୀ ବେଆଇନ ଧର୍ମଘଟରେ ଗ୍ରହଣ କରନ୍ତି କିମ୍ବା ଅନ୍ୟକୁ ଧର୍ମଘଟରେ ସାମିଲ କରିବା ପାଇଁ ପ୍ରରୋଚିତ କରନ୍ତି, ତାଙ୍କର ଏକାଦଶ କାର୍ଯ୍ୟକୁ ଅସଦାଚରଣ ଭାବେ ବିବେଚନା କରାଯାଇ ତାଙ୍କ ପ୍ରଯୁଜ୍ୟ ସେବା ଆଇନ ଅନ୍ତର୍ଗତ ପ୍ରାବଧାନ ଅନୁସାରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଦେଖନ୍ତୁ, ଏଇଭଳି ଆପଣଙ୍କର ମାନସିକତା ସରକାରଙ୍କର। ଯାହା ବି ହେଉ, ଏଇ ବିଧେୟକଟି ପାରିତ ହେଇଛି, ତେଣୁ ଆପଣଙ୍କୁ ଜଣାଇଦେବା ମୁଁ ଉଚିତ ମନେ କଲି। ତ ନେକ୍ସଟ ଦେଖିବା। ଦେଖନ୍ତୁ, ଓଡ଼ିଶାରେ ଅଙ୍ଗନବାଡ଼ି କଥା କୁହାଯାଉଥିଲା। ଅଙ୍ଗନବାଡ଼ି କଥା ସେ ଶ୍ରୀମତୀ ଟୁକୁନ ସାହୁ ଏ ବିଷୟରେ ମତାମତ ରଖିଛନ୍ତି ଯେ ରାଜ୍ୟରେ ସମୁଦାୟ 7272,587 ଗୋଟି ଅଙ୍ଗନବାଡ଼ି, ମିନି ଅଙ୍ଗନବାଡ଼ି ରହିଛି। ସେଥିମଧ୍ୟରୁ ପକ୍କା ଗୃହ ଆପଣଙ୍କର 43,000 ରହିଛି ଏବଂ ଅନ୍ୟମାନଙ୍କର ନାହିଁ। ତ ଆପଣ କରୁଛନ୍ତି କ'ଣ ତାହେଲେ? ସ୍କୁଲ ଘର ଆପଣ ଭାଙ୍ଗୁଛନ୍ତି, ଅଙ୍ଗନବାଡ଼ି ଘର ଆପଣଙ୍କର ନାହିଁ। ଏବଂ ଯେଉଁ ସ୍କୁଲ ରେସନାଲାଇଜେସନ୍ ପ୍ରୋସେସରେ ଆପଣ ଦେଖୁଛନ୍ତି, ମୁଖ୍ୟ ସଚେତନଙ୍କ ଦ୍ୱାରା ଯେଉଁ ମୋସନ ଆଗତ ହେଇଥିଲା ରାଜ୍ୟରେ ପ୍ରାଥମିକ ଶିକ୍ଷାର ଏକତ୍ରୀକରଣ ଏବଂ ସୁବ୍ୟବସ୍ଥିକରଣ ନୀତି ପାଇଁ, ସେ ବିଷୟରେ ଆଲୋଚନା କରାଯାଇଥିଲା ଏବଂ ଯାହା ନିଷ୍ପତ୍ତି ନିଆଗଲା, ଏଠି ସିରିଏଲ୍ ନମ୍ବର 1ରେ ଆପଣ ଦେଖୁଛନ୍ତି ଯେ ସିଡ୍ୟୁଲ୍ ଏରିଆରେ 20 ତାଠୁ କମ୍ ଛାତ୍ରଛାତ୍ରୀ ପ୍ରାଥମିକ ବିଦ୍ୟାଳୟ ବନ୍ଦ କରାଯିବ ଏବଂ 15ରୁ କମ୍ ଯାହାହେଲେ ବନ୍ଦ ସେମାନେ କରିବେ, ସେ ନିଷ୍ପତ୍ତିରୁ ଓହରିବେନି। ତାଙ୍କର ଯେଉଁ ଜିଦି ରହିଛି, ସେ ନିଷ୍ପତ୍ତିରୁ ସେମାନେ ଓହରିବେ ନାହିଁ। ଓକେ, ତ ଆପଣ ଦେଖନ୍ତୁ, Director of Secondary Education Odisha Bhubaneswar ସବୁ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଚିଠି କରିଛନ୍ତି। ନ୍ୟାସନାଲ୍ ICT awards ଟିଚରମାନଙ୍କର ସେଥିପାଇଁ ଚିଠି କରାଯାଇଛି। ତେଣୁ ସେଥିପାଇଁ ଯେଉଁମାନେ ଯୋଗ୍ୟ ବିବେଚିତ ହେବେ, ସେମାନଙ୍କୁ ଆୱାର୍ଡ଼ କରାଯିବ। ନେକ୍ସଟ ଦେଖନ୍ତୁ, ଏଇ ଶିକ୍ଷାର ବ୍ୟବସ୍ଥାର କରୁଣ ଚିତ୍ର, ଦିନ ମଜୁରୀ ସାଜିଛନ୍ତି ସିଟିଂ ତାଲିମପ୍ରାପ୍ତ ଯୁବକ। ନିଶ୍ଚିତ ଭାବରେ ଏଇଭଳି ସିଚୁଏସନ୍ ସୃଷ୍ଟି ହେଉଛି ଯେ ସେ 2012 ମସିହାରେ ମ୍ୟାଟ୍ରିକ୍ ପାସ୍ କରି 14 ମସିହା ଯୁକ୍ତ ଦୁଇ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲା ପରେ ପ୍ରବେଶିକା ପରୀକ୍ଷା ଦେଇ ସିଟି ତାଲିମ ଗ୍ରହଣ କରିଥିଲେ। ଅନେକ ବର୍ଷ ଧରି ଶିକ୍ଷକ ନିଯୁକ୍ତି ହେଉନଥିବାରୁ ଅତ୍ୟନ୍ତ ଦୁଃଖ ପ୍ରକାଶ କରିବା ସହ ସରକାର ତୁରନ୍ତ ଶିକ୍ଷକ ନିଯୁକ୍ତି ଆରମ୍ଭ କରି ତାଙ୍କ ଭଳି ଅନେକ ତାଲିମପ୍ରାପ୍ତ ଆଶାୟୀଙ୍କୁ ଶିକ୍ଷକଙ୍କୁ ରୋଜଗାର ପ୍ରଦାନ କରିବା ପାଇଁ ସେମାନେ ଅନୁରୋଧ କରିଛନ୍ତି। ଏବଂ ସେ 2016 ମସିହାରେ ସିଟି ତାଲିମ ପାସ୍ କରିବା ପରେ 17 ମସିହାରେ OTD pass କରିଛନ୍ତି। କଲା ପରେ ମଧ୍ୟ ତାଙ୍କ ନିଯୁକ୍ତି ନାହିଁ। ଏଭଳି ବହୁତ ପିଲା ଅଛନ୍ତି ଆଜ୍ଞା, କିନ୍ତୁ ସରକାର ଏ କଥା ଚିନ୍ତା କରିବାର ଆବଶ୍ୟକତା ରହିଛି। ଶିକ୍ଷାଗତ ପ୍ରମାଣପତ୍ର ବୈଧତା ପ୍ରସଙ୍ଗ, ଦୁଇ ଶିକ୍ଷୟିତ୍ରୀ ଗିରଫ ହୋଇ ଥାନାରୁ ଜାମିନରେ ଆସିଛନ୍ତି, ଆପଣ ଦେଖୁଛନ୍ତି। ତ ଏଠି ମୁଁ ଆପଣଙ୍କୁ ଏଠି ଦେଖେଇ ଦେବାକୁ ଚାହିଁବି, ଶିକ୍ଷକ ଜାଲ ପ୍ରମାଣପତ୍ର ଅଭିଯୋଗ, ଦୁଇ ଶିକ୍ଷୟିତ୍ରୀ ମାମଲା, ଜଣେ ଗିରଫ ବି ହେଇଛନ୍ତି ଏ ବାବଦରେ। କିନ୍ତୁ ରିହାବିଲିଟେସନ କାଉନସିଲ୍ ଅଫ୍ ଇଣ୍ଡିଆ ତା ପକ୍ଷରୁ ଯେଉଁ ଚିଠି ହେଇଛି, ଏଠି ଦେଖନ୍ତୁ, ଏଇ ଯେଉଁ ଜିନିଷଟା ଆପଣ ଜାଣି ରଖିବା ଉଚିତ ଯେ ଗୋଟେ ବର୍ଷ ଆପଣଙ୍କର ମିଳୁଛି ଆପଣଙ୍କର ଆଫିଲିଏସନ୍ ପାଇଁ। ତ ଏଇ ଯେଉଁ ଶିକ୍ଷୟିତ୍ରୀ ଆରେଷ୍ଟ ହେଇଛନ୍ତି, ସେ ଯେଉଁ ବର୍ଷ ଆରେଷ୍ଟ ହେଇଛନ୍ତି ସେ ବର୍ଷ ଆଫିଲିଏସନ୍ ହୁଏତ ନଥିବ। ତେଣୁ ଆଡ଼ମିସନ୍ କରିବା ପୂର୍ବରୁ ଆପଣ ଆଫିଲିଏସନ୍ ଚେକ୍ କରନ୍ତୁ, ସେଇ ବର୍ଷ ପର୍ଟିକୁଲାର ଆଫିଲିଏସନ୍ ଅଛି ନା ନାହିଁ। କିନ୍ତୁ ବିଓ ମହାଶୟ ଯେଉଁ ଲେଟର ଇସ୍ୟୁ କରୁଛନ୍ତି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆପଣ ଜାଣି ରଖିବେ ଆଉ ସମଗ୍ର ଶିକ୍ଷା ଗଞ୍ଜାମ ଛତ୍ରପୁର ଯେ ସେଇ ଦୁଇ ଜଣଙ୍କ ନାଁରେ ଆପଣ କେସ୍ କଲେ ଏବଂ ଆପଣ କ'ଣ କହିଲେ ନା ଯେଉଁ ପର୍ଟିକୁଲାର ଉଦଳାର ସେ ଯେଉଁ ଆପଣଙ୍କର କଲେଜଟି, ସେଇଟା ବେଆଇନ କଲେଜ, ସେଇଟା ମାନେ ତାର କୌଣସି ସତ୍ୟାୟିତ ନାହିଁ। ସେ କଲେଜର ପାଠପଢ଼ା ଯେଉଁ ପିଲା ପଢ଼ୁଛନ୍ତି, ତାର କୌଣସି ମାନେ ସାର୍ଟିଫିକେଟ୍ର ମାନେ ସଠିକତା ନାହିଁ। ତ ଆପଣ କେମିତି କହିପାରିଲେ ଆଜ୍ଞା? ପର୍ଟିକୁଲାର ଗୋଟେ ବର୍ଷ କଥା କୁହନ୍ତୁ, ଏଇ ବର୍ଷ ଏଇ କଲେଜର ନାହିଁ। ତେଣୁ ଏଇ ଜିନିଷ କହିବା ସମାଚୀନ ନୁହେଁ। ତେବେ ୟୁନିଭର୍ସିଟି ପକ୍ଷରୁ ମଧ୍ୟ ଆପଣଙ୍କର କ୍ଲାରିଫିକେସନ୍ ଦିଆହେଇଛି ଯେ ହଁ, ଆମର ତା ସହିତ ଜଏଣ୍ଟ ଅପ୍ ଅଛି, ଟାଇଅପ୍ ଅଛି, କିଛି ଅସୁବିଧା ନାହିଁ ବ୍ରହ୍ମପୁର ୟୁନିଭର୍ସିଟି ସହିତ। ତେଣୁ ଆପଣ ଇନଷ୍ଟିଚ୍ୟୁଟ୍କୁ ଯେତେବେଳେ କହୁଛନ୍ତି ଆର ଏଇଟା ଫେକ୍ ଇନଷ୍ଟିଚ୍ୟୁଟ୍, ସେତେବେଳେ କେଉଁ ଇୟର୍ ପାଇଁ ଫେକ୍ ସେଇଟା କୁହନ୍ତୁ। କାହିଁକିନା ଗୋଟେ ଇନଷ୍ଟିଚ୍ୟୁଟ୍ ସବୁଦିନ ପାଇଁ ଫେକ୍ ନଥାଏ। କେଉଁ ଇୟର୍ ପାଇଁ ତାର ଆଫିଲିଏସନ୍ ନଥାଏ, ସେଥିପାଇଁ ସେଇଟା ତା ସାର୍ଟିଫିକେଟ୍ ଭ୍ୟାଲିଡ୍ କରାଯାଏ ନା। ନେକ୍ସଟ ଦେଖନ୍ତୁ, ପିଲାଙ୍କୁ ମୂର୍ଖ କରିବାକୁ ଷଡ଼ଯନ୍ତ୍ର, 14,000 ସ୍କୁଲ ବନ୍ଦ ପାଇଁ ଗର୍ଜିଲେ ବିରୋଧୀ। ଗର୍ଜିଲା ପରେ ମଧ୍ୟ 15ରୁ କମ୍ ଥିବା ପିଲା ସ୍କୁଲରେ ସ୍କୁଲ ମିଶ୍ରଣ ହେବ, ସରକାର ନିଜ ଜିଦିରେ ଅଟଳ। ଏବଂ ରାଜ୍ୟରେ ନିୟମ ବଦଳିଲା, ସିଡ୍ୟୁଲ୍ ଏରିଆ ପାଇଁ ଆପଣଙ୍କର ଲାଗୁ ହେବ ଏବଂ 17 ବର୍ଷରେ ମାନେ ଆପଣଙ୍କର ବଢ଼ିଛି 21,925 ସ୍କୁଲ। ଯଦି ଆପଣ କେତେ କମିଛି କୁହନ୍ତୁ ଆଜ୍ଞା। ସ୍ଥାନାନ୍ତର ବାବଦକୁ ମିଳିବ 3000 ଟଙ୍କା, ଆଲାଉନ୍ସେସ୍ ପାଇଁ ମାସକୁ ମିଳିବ 600 ଟଙ୍କା। ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି ଯେ ଓସେପାର ଆପଣଙ୍କର ଯେତେବେଳେ ଗ୍ରିଭାନ୍ସ ଦିଆଯାଇଥିଲା, ତାପରେ ଆପଣଙ୍କୁ ଗୋଟେ ଅଡ଼ିଓ କଲ୍ ବି ଆସୁଛି। ସେ ଅଡ଼ିଓ କଲ୍ ଆପଣ ମୁଁ ଟିକେ ଆପଣଙ୍କୁ ଶୁଣେଇଦେବି। ଆପଣ ଶୁଣି ଏଇ ଭିଡ଼ିଓରେ ଶୁଣେଇବିନି, ମୁଁ ଆପଣଙ୍କୁ ସ୍ପେଶାଲ ଭିଡ଼ିଓ କରି ତା ପାଇଁ ଆପଣଙ୍କୁ ଶୁଣେଇବି। ଆପଣ ଶୁଣିବେ କ'ଣ କ'ଣ କହିବେ, ଆପଣ କିଭଳି କହିବେ ଏବଂ କ'ଣ ଚାଲିଛି ଶିକ୍ଷା ବିଭାଗରେ। ଏବଂ ମିଶ୍ରଣ ନିଷ୍ପତ୍ତି କେନ୍ଦ୍ରର, ଯଦି ସ୍କୁଲ ମିଶ୍ରଣ ନିଷ୍ପତ୍ତି ନୀତି ଆୟୋଗର ଆମେ ସମସ୍ତେ ଜାଣିଛେ, ତ ନୀତି ଆୟୋଗର ଅନ୍ୟ କଥା ଆପଣ ମାନୁଛନ୍ତି ତ? ଆପଣ ଏନ୍ଇପିରେ ଯେଉଁ କୁହାହେଇଛି କଣ୍ଟ୍ରାକ୍ଚୁଆଲ ଶିକ୍ଷକ ରହିବେ ନାହିଁ, ତାହା ଆପଣ ମାନୁଛନ୍ତି ତ? ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେଉଁ କହିଛି ବେସିକ୍ ଆପଣଙ୍କ ଦରମା 18,000 ଟଙ୍କା କମ୍ ହେବ ନାହିଁ, ତାହା ଆପଣ ମାନୁଛନ୍ତି ତ? ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କହିଛି ଆପଣଙ୍କର ଯେ କୌଣସି ଗୋଟେ ଭ୍ୟାକାନ୍ସି ଯେଉଁ ରହିବ ସ୍କୁଲରେ, ତାହା କୌଣସି ରହିବ ନାହିଁ, ସବୁବେଳେ ଫିଲ୍ଅପ୍ କରାଯିବ, ରଖାଯିବ, ତାହା ଆପଣ ମାନୁଛନ୍ତି ତ? ତ ଏସବୁ ଜିନିଷ ଆପଣ ମାନୁନାହାନ୍ତି। ଏଇ ଗୋଟେ କଥା ଆପଣଙ୍କର ସୁହାଇଲା ବୋଲି ଆପଣ ମାନିନେଲେ। ଓକେ।
ଦେଖନ୍ତୁ, ଏଠି ପିଲାମାନେ କହିଛନ୍ତି ପାଠପଢ଼ା ବନ୍ଦ ହେଲେ ନକ୍ସଲ ହବୁ। ନିଶ୍ଚିତ ଭାବରେ ସେ ଠିକ୍ କହିଛନ୍ତି। ତେବେ ଆପଣ ଦେଖୁଛନ୍ତି ନେକ୍ସଟ ଆପଣଙ୍କର ଯେଉଁ ଭଦ୍ରକ ଜିଲ୍ଲା କେତେ ସ୍କୁଲ ବନ୍ଦ ହେଉଛି, କ'ଣ ହେଉଛି, ଆପଣ ଦେଖୁଛନ୍ତି। ନେକ୍ସଟ ଦେଖନ୍ତୁ, ସରକାରୀ ଇଞ୍ଜିନିୟରିଂ କଲେଜରେ ବହୁ ପଦବୀ ଖାଲି। ଏଇ ରହିଛି ବାସ୍ତବିକ ସ୍ଥିତି ଓଡ଼ିଶାର ଶିକ୍ଷାନୁଷ୍ଠାନ ମାନଙ୍କରେ ପଦବୀ ଖାଲି। ତେଣୁ ଗୁଣାତ୍ମକ ଶିକ୍ଷା ଆସିବ କୋଉଠୁ? ଗୁଣାତ୍ମକ ଶିକ୍ଷା ଗୋଟେ ୱାର୍ଡ ଶିଖେଇଛନ୍ତି ଆଜ୍ଞା ଶାସକ ଦଳମାନେ। ସେମାନେ କହି ବୁଲୁଛନ୍ତି ଗୁଣାତ୍ମକ ଶିକ୍ଷା, ଗୁଣାତ୍ମକ ଶିକ୍ଷା, କିନ୍ତୁ ବାସ୍ତବରେ ଗୁଣାତ୍ମକ ଶିକ୍ଷା କୋଉଠି ହେଉଛି? ଯଦି ଗୋଟେ ସ୍କୁଲ ବନ୍ଦ ହେଉଛି, ଯୋଉଠି ଶିକ୍ଷକ ନାହାନ୍ତି। ଓକେ, ତ ଦେଖନ୍ତୁ, ଏଇ ଗୁଣାତ୍ମକ ଶିକ୍ଷା ନାଁରେ ଗୋଲାପୀ ଚିତ୍ର ହଜମ ହେଉନି ବୋଲି ବିରୋଧୀ କହିଛନ୍ତି। ନିଶ୍ଚିତ ଭାବରେ ଠିକ୍ କହିଛନ୍ତି ସେମାନେ। ତେବେ ନେକ୍ସଟ ରହିଛି ଆପଣଙ୍କର ଜାଲ ସାର୍ଟିଫିକେଟ୍ ଦେଇ ଚାକିରି କରିବା ଘଟଣା। ସ୍କାନରରେ 200 ଶିକ୍ଷକ ଏବଂ ଧରା ପଡ଼ିଲେଣି 105। ମୁଁ ଆପଣଙ୍କୁ କହୁଥିଲି, ତେଣୁ ଯେଉଁ ଶିକ୍ଷକଙ୍କୁ ଆପଣ ଧରୁଛନ୍ତି, ଠିକ୍ ଅଛି, କିଛି ଅସୁବିଧା ନାହିଁ, ଜାଲ ଶିକ୍ଷକ ଧରା ପଡ଼ନ୍ତୁ, କିନ୍ତୁ ତାଙ୍କର ଯେଉଁ ଡିଗ୍ରୀ ଫେକ୍ ହଉ, ଯାହା ଫେକ୍ ହଉ, ଆପଣ ମେନସନ୍ କରନ୍ତୁ କେଉଁ ଇୟର ସେଇଟା ଫେକ୍। ନହେଲେ ପିଲାମାନେ ଯେଉଁମାନେ ଚାକିରି ଅଛନ୍ତି ମଧ୍ୟ ସେଠୁ ୟୁନିଭର୍ସିଟିରୁ ପାସ୍ କରି, ସେ ଇନଷ୍ଟିଚ୍ୟୁସନରୁ ପାସ୍ କରି, ସେମାନେ ବହୁତ ମାନସିକ ମାନେ ଯନ୍ତ୍ରଣା ଭିତରେ ରହୁଛନ୍ତି। ନେକ୍ସଟ ଦେଖନ୍ତୁ, ସ୍କୁଲ ମିଶ୍ରଣ ଜିଦ୍ରେ ସରକାର ଅଟଳ, ଯାହା ଆମେ ଆପଣଙ୍କୁ କହିସାରିଛୁ। ନେକ୍ସଟ, ଏକକ ପିଜି ପ୍ରବେଶିକା ପରୀକ୍ଷାରେ ଢେଙ୍କାନାଳ ଛାତ୍ରୀ ଲିପ୍ସା ରାଣୀ ଟପର ହେଇଛନ୍ତି। ଏହା ଗୋଟେ ନିଶ୍ଚିତ ଭାବେ ତାଙ୍କ ପାଇଁ ଖୁସିର ଖବର। ସେ ଆପଣଙ୍କର 75%, 70 number percent mark ରଖିଛନ୍ତି, ଆପଣଙ୍କର ଯେଉଁ ଏଣ୍ଟ୍ରାନ୍ସରେ ଟପର ହେଇଛନ୍ତି। ନେକ୍ସଟ ରହିଛି ଆପଣଙ୍କ ଘରୋଇ ବିଦ୍ୟାଳୟ ଉପରେ କରୋନା ଛାଟ, ଦରମା ପାଉନାହାନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ଏଇ କଥା କହୁଛି ଆଜ୍ଞା, ଘରୋଇ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଉପରେ କୌଣସି ଆକ୍ରୋଶ ନାହିଁ, କିନ୍ତୁ ସେଇ ଶିକ୍ଷା ମାଫିଆ ଯେଉଁମାନେ ଘରୋଇ ସ୍କୁଲ ଚଳାଉଛନ୍ତି, ତାଙ୍କ ଉପରେ ଆକ୍ରୋଶ। ସେମାନେ ସରକାରଙ୍କୁ ଲୁଟ୍ କରୁଛନ୍ତି, ସେମାନେ ସରକାରୀ ସ୍କୁଲ ପିଲାମାନଙ୍କୁ ଲୁଟ୍ କରୁଛନ୍ତି, ସେମାନେ ଶିକ୍ଷକ ଆଶାୟୀଙ୍କୁ ଲୁଟ୍ କରୁଛନ୍ତି, ସେମାନେ ନିଜ ଶିକ୍ଷକମାନଙ୍କୁ, ଶିକ୍ଷୟିତ୍ରୀମାନଙ୍କୁ ଲୁଟ୍ କରୁଛନ୍ତି। ଏବଂ ୟା ଉପରେ ମଧ୍ୟ ସରକାରଙ୍କର କୌଣସି ଅଙ୍କୁଶ ନାହିଁ। କାହିଁକି ନା ମାସିକା ବାରି ଆପଣଙ୍କର ବାର୍ଷିକକୁ ବର୍ଷକୁ ମାନେ ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ପକେଟରେ ପଶିଯାଉଛି। ନେକ୍ସଟ ଦେଖନ୍ତୁ, କରୋନା ଆକ୍ରାନ୍ତ ଦେଇପାରିବେନି ଆଇଟିଆଇ ପରୀକ୍ଷା। ଆଜିଠୁ ଆରମ୍ଭ ହୋଇଛି, 70,000 ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ନିଶ୍ଚିତ ଭାବେ ଯେଉଁ ଆଧାର କାର୍ଡ଼ ନଥିବାରୁ ମଧ୍ୟ ପିଲା, ସରି। ତ ନେକ୍ସଟ ଦେଖନ୍ତୁ, ସରକାରୀ ଆଇଆଇଟିରେ ଆପଣଙ୍କର 753 ସିଟ୍ ଖାଲି, ନାମ ଲେଖା ପାଇଁ ପିଲା ଯୋଗାଡ଼ କରିବାକୁ ପଡ଼ୁଛି। ଏହା ବଡ଼ ମାନେ ବଡ଼ ବିଚିତ୍ର ବିଷୟ ଆଜ୍ଞା, କାହିଁକି ନା ପିଲାଙ୍କର ଯେହେତୁ ସେମାନଙ୍କ ନିଯୁକ୍ତି ନାହିଁ, ତେଣୁ ସେ ପଢ଼ିବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି। ବିଧାନସଭା ପ୍ରଶ୍ନ ଉତ୍ତର, 8,96,000 ପଞ୍ଜୀକୃତ ବେକାରୀ, ଏ ବଡ଼ ଚିନ୍ତାର ବିଷୟ ଓଡ଼ିଶା ପାଇଁ। ନିଶ୍ଚିତ ଭାବେ MBA, MCA, medical ପିଲା ବି ବାଦ ପଡ଼ିନାହାନ୍ତି। ପୁରୀରେ ସର୍ବାଧିକ ବେକାରୀ, ତଳୁ କଟକ ଏବଂ କେନ୍ଦ୍ରାପଡ଼ା। ନିଶ୍ଚିତ ଭାବରେ ଏଭଳି ଉଦ୍ବେଗ, ଏଭଳି ସଙ୍କଟ ପରିସ୍ଥିତିରେ ଓଡ଼ିଶା ସରକାର ପାଞ୍ଚ ଥର ଆପଣ ଗାଦିରେ ବସିଛନ୍ତି, କିନ୍ତୁ ଏ ସମସ୍ୟାର ସମାଧାନ କରିପାରୁନାହାନ୍ତି। ଲଜ୍ଜାର ବିଷୟ ଆଜ୍ଞା। ଏକକ ପିଜି ପ୍ରବେଶିକା ପରୀକ୍ଷାର ମେଧା ତାଲିକା ପ୍ରକାଶ ପାଇଛି ଏବଂ ସ୍ଥାନ ପାଇଛନ୍ତି 52,780 ଜଣ ଛାତ୍ରଛାତ୍ରୀ। ନେକ୍ସଟ ଦେଖନ୍ତୁ, ମନ୍ତ୍ରୀ ବିଭାଗ ଉତ୍ତରେ ତାଳମେଳ ନାହିଁ। ଏଇଟା ମୁଁ ଆପଣଙ୍କୁ କାଲି ଭିଡ଼ିଓ ଦେଖାଇ ସାରିଥିଲି ଯେ ମନ୍ତ୍ରୀ କହୁଛନ୍ତି 7772 ସ୍କୁଲ ବନ୍ଦ ହେବ, କିନ୍ତୁ ବାସ୍ତବରେ ଚିଠି କହୁଛି 14,000 ସ୍କୁଲ ବନ୍ଦ ହେବ। ତେଣୁ ମନ୍ତ୍ରୀଙ୍କ କଥାରେ ତାଳମେଳ ନାହିଁ। ମନ୍ତ୍ରୀ ଜାଣନ୍ତିନି ଆଜ୍ଞା ବହୁତ ଜିନିଷ ଶିକ୍ଷା ବିଭାଗର। କାହିଁକିନା ମୁଁ ସିଟି ପିଲାଙ୍କ ଯେତେ ପରୀକ୍ଷା ହେଇନଥିଲା, ମୁଁ ଫୋନ୍ କରିଥିଲି, ସେ କହୁଥିଲେ ଯେ ଏକ୍ଜାମ୍ କିଏ କ'ଣ କରୁଛି ସେ କଥା ପଚାରୁଥିଲେ। ଓକେ, ବିଭିନ୍ନ ସ୍କୁଲ ପରିଦର୍ଶନ କଲେ ଜିଲ୍ଲାପାଳ, ଆପଣ ଦେଖିପାରୁଛନ୍ତି, ଏବଂ ଶିକ୍ଷାର ବ୍ୟବସ୍ଥା ଉପରେ ସମୀକ୍ଷା କରିଛନ୍ତି, ଶୈକ୍ଷିକ ବାତାବରଣ ସୃଷ୍ଟି ଉପରେ ଗୁରୁତ୍ୱ ଦେଇଛନ୍ତି। ଓଡ଼ିଶା ସ୍କୁଲ ଶିକ୍ଷକ କର୍ମଚାରୀ ମହାସଂଘର ଦାବି ଏବଂ ବାଧ୍ୟ ହୋଇ ରାସ୍ତାକୁ ଓହ୍ଲାଇବା ଲାଗି ମିଳିତ ମଞ୍ଚର ଆହ୍ୱାନ ରହିଛି। କିନ୍ତୁ ବାସ୍ତବରେ ଆପଣଙ୍କ ଭିତରୁ ଯିଏ ସଭାପତି ଅଛନ୍ତି, ସିଏ କୌଣସି ମତେ ଆର୍ଥିକ ପ୍ରୋତ୍ସାହନ, ଯେଉଁ ପ୍ରୋତ୍ସାହନ ଆପଣ ଯଦି ଏଇ ଯେଉଁ ଜିନିଷକୁ ପ୍ରୋତ୍ସାହନ କରୁଛନ୍ତି, ଆପଣଙ୍କ ବିରୁଦ୍ଧରେ ବି ଆକ୍ସନ୍ ହେଇପାରେ, ଯାହାକି ବର୍ତ୍ତମାନ ବିଧେୟକ ପ୍ରକାଶ ପାଇଛି। ସରକାର ଦମନମୂଳକ ଲୀଳା ଚଳାଇଛନ୍ତି ଓଡ଼ିଶାରେ, ନିଶ୍ଚିତ ଭାବରେ ଆମେ କହିପାରିବା। ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟିଙ୍କ ଚିଠି ରହିଛି, ସବୁ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ସବୁ ସମସ୍ତ ଚିଠି ରହିଛି। କ'ଣ? Furnishing information on land record, ସବୁ ଆପଣଙ୍କର ଲ୍ୟାଣ୍ଡ ରେକର୍ଡ଼ ମଗା ହେଉଛି, ସ୍କୁଲମାନଙ୍କର କେତେ ଲ୍ୟାଣ୍ଡ ଅଛି, କ'ଣ ଅଛି, ରେକର୍ଡ଼ ମଗା ହେଉଛି। ନେକ୍ସଟ ଦେଖନ୍ତୁ, ପ୍ରାକ୍ଟିକାଲ ପରୀକ୍ଷା ପାଇଁ ସମ୍ଭାବ୍ୟ ପରୀକ୍ଷା ତାରିଖ ଘୋଷଣା କଲା ସିବିଏସ୍ଇ। ତେଣୁ ଆପଣଙ୍କର ପ୍ରାକ୍ଟିକାଲ ଫେବୃଆରୀ 1ରୁ ଫେବୃଆରୀ 8 ପର୍ଯ୍ୟନ୍ତ ହେବ, ତାପରେ ଆପଣଙ୍କର ଥିଓରି ହେବ। ତ ନେକ୍ସଟ ଆମେ ଦେଖିବା। ନେକ୍ସଟ ରହିଛି ଆପଣଙ୍କର ଅପଡେଟ୍ ସାମ୍ସ ପକ୍ଷରୁ। ଆପଣଙ୍କର ସିଟି ପିଲାମାନେ ଅଛନ୍ତି, ସେମାନଙ୍କର DElEd question objection with question answer ଆସିଯାଇଛି। ତେଣୁ ଆପଣ ନିଜର ବର୍ତ୍ତମାନ ଅବଜେକ୍ସନ୍ କରିପାରିବେ, ଆପଣଙ୍କର ଆନ୍ସର କି ଆପଣ ଦେଖିପାରିବେ। ନେକ୍ସଟ, ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓସ୍ତା ପକ୍ଷରୁ ଆପଣ ଦେଖିପାରୁଛନ୍ତି ଚିଠି ରହିଛି, prayer for quick regularization of contract teacher 2013 batch। 13 batch ଯେଉଁ କଣ୍ଟ୍ରାକ୍ଟ ଟିଚର ମାନେ ଅଛନ୍ତି, ସେମାନଙ୍କର ଶୀଘ୍ର ରେଗୁଲାରାଇଜେସନ୍ ପାଇଁ ଚିଠି ରହିଛି। ତେବେ ଏଇ ରହିଥିଲା ଆଜିର ସମ୍ପୂର୍ଣ୍ଣ ନ୍ୟୁଜ୍ ଅପଡେଟ୍। ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବାକୁ ନୂଆ ଭିଡ଼ିଓ। ଦିଆଇ ଦିଅନ୍ତୁ। ଧନ୍ୟବାଦ।